ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଚମ୍ପାଝର ଫରେଷ୍ଟ ବିଟ୍ ଅନ୍ତର୍ଗତ ଭେଜଡିହା ଗ୍ରାମ ନିକଟରେ ସୋମବାର ଦିନ ସକାଳେ ଆହତ ଅବସ୍ଥାରେ ଉଦ୍ଧାର ହୋଇଥିବା ଏକ ସମ୍ବରର ମୃତ୍ୟୁ ହୋଇଛି। ତେବେ ମୃତ ସମ୍ବରକୁ ହୁଏତ ଜଙ୍ଗଲ ଭିତରେ କଲରାପତରିଆ ବାଘ ଆକ୍ରମଣ କରିଥିବାର ନେଇ ବନ ବିଭାଗ ଅନୁମାନ କରୁଛି। ସେପଟେ ମୃତ ସମ୍ବରର ବୟସ ପ୍ରାୟ 3 ବର୍ଷ ଓ ଓଜନ 150 କେଜି ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମତେ ସମ୍ବରଟି ହୁଏତ ଜଙ୍ଗଲ ଭିତରେ ବାଘ ଆକ୍ରମଣରୁ ଖସି ପଳାଇ ଆସି ଭେଜଡିହା ଗ୍ରାମ ଭିତରେ ପଶିଯାଇଥିଲା। ତେଣୁ ଗ୍ରାମର ଲୋକମାନେ ସମ୍ବରଟିକୁ ଦେଖି ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ସମ୍ବରଟିକୁ ଚିକିତ୍ସା ପାଇଁ ପ୍ରସ୍ତୁତି କରୁଥିବା ସମୟରେ ସମ୍ବରଟିର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ ସମ୍ବରର ବେକ, ଲାଞ୍ଜ ଓ ପିଠିରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ପରେ ମୃତ ସମ୍ବରକୁ ବନ ବିଭାଗର କର୍ମଚାରୀମାନେ ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟକୁ ଆଣି ପଶୁ ଚିକିତ୍ସକ ଡକ୍ଟର ମନୋରଞ୍ଜନ ମହାପାତ୍ରଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଇଥିବା ଜଣାପଡ଼ିଛି।
ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ କରାଗଲା, ସେଥିରୁ ଜଣାପଡ଼ୁଛି ଯେ ତା ବେକ ପାଖରେ ତା'ର କୌଣସି ଗୋଟେ ୱାଇଲ୍ଡ ଆନିମାଲ୍ର ଦାନ୍ତ ଲାଗିଛି ଏବଂ ପଛ ସାଇଡ଼୍ଟା ତା'ର ଯେଉଁଟା ଲାଞ୍ଜ ଆଉ ଉପର ଭାଗଟାରେ ମଧ୍ୟ ତା'ର ସବୁ ନଖର ଚିହ୍ନ ଅଛି। ତାମାନେ ଜଣାପଡ଼ୁଛି ଏଟା ଯେହେତୁ ଆ ପୂର୍ବରୁ ତ ଜଷ୍ଟ ବଞ୍ଚିଥିଲା, ଆମେ ଯେତେବେଳେ ଗଲୁ ସେ ବଞ୍ଚିଥିଲା, କିନ୍ତୁ ଯେହେତୁ ସେ ୱାଇଲ୍ଡ ଆନିମାଲ୍ ଆଟାକ୍ ହେଇଯାଇଛି, ହେଲା ପରେ ସେ ଆନାଫାଇଲାକ୍ଟିକ୍ ସକ୍ ଯୋଗୁଁ ମୃତ୍ୟୁବରଣ କରିଯାଇଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।